ମାନେ ଟିକେ ଡାକ୍ତରବାବୁକୁ ଖବର ଦେଇଦିଅନ୍ତୁ, ଆମମାନେ ଆସିଗଲେ।
ଦେଖନ୍ତୁ, ଏଇଟା ମେଡିକାଲ ନୁହଁ, ଘର। ଯଦି ରୋଗ ଦେଖେଇବା ଅଛି ତାହେଲେ ମେଡିକାଲ ଯାଅ।
ଓହୋ, ମୁଁ ରୋଗୀ ନୁହଁ କି ରୋଗ ଦେଖେଇବାକୁ ଆସିନି।
ଆଉ ପୁରା ରୋଗ ଦେଖିବାକୁ ଆସିଛ?
ନା।
ଆଉ?
ମୁଁ ପା ଝୁଲରେ ନିତା ଝୁଲ କରିବାକୁ ଆଇଛି।
ଓ ଚକରା ମଉସା, ଶୀଘ୍ର ଝିଅ ଦେଖିବା ବ୍ୟବସ୍ଥା କାହିଁ କରୁନ? ସାନ ବାବୁ ଗାଡ଼ିରେ ବସୁଛନ୍ତି, ତମର ସବୁ କାମ ଡେରି। କଣ ଦେଖା ହଉଛି ତୁମେ? ଚକରା ମଉସା, ମତେ କଣ ସବୁ ଡବଲ ଡବଲ ଦେଖା ହଉଛି? ମୋ ଡୋଳା ଖରାପ ହେଇଗଲା ନା କଣ?
ଏ ଭୋଳା ବେ, ତୋ ନେଟୱାର୍କ ହେଇଯାଉଛି ନା କଣ?
ଶୀଘ୍ର।
ତେଣୁ କିଛି ବିଦାକି ଦେବେନି ବିଦା।
ବୁଝିଗଲି, ବୁଝିଗଲି। ଏ ତୁଳସୀ, ତୁଳସୀ, ଟଙ୍କା 2000 ଆଣିଲ।
ମୋ ଭାଗ୍ୟଟା ଖୋଲିଗଲା ନା କଣ? 2000 ଟଙ୍କା ଟି ଓ।
ଆପଣ ଯଦି ଚାହିଁବେ, ସବୁଦିନ ପାଇଁ ଆପଣଙ୍କ ଆଖିରୁ ଲୁହ ମୁଁ ପୋଛିଦେବି।
କେମିତି?
ମୋ ସାନ ଭାଇ ସମର ଶ୍ରୀଚନ୍ଦନ ପୋଲିସ ଅଫିସର। ମୁଁ ଶ୍ରଦ୍ଧାକୁ ତା ସହିତ ବାହା ଦେବି ଆଉ ବୈକୁଣ୍ଠ ମଙ୍ଗରାଜର ଇଟାର ଜବାବ ମୁଁ ତାକୁ ପଥରରେ ଦେବି।
ସେ ସୁଯୋଗ।
ଆଉ ଯଦି ତା ଛୁଆକୁ ସେଇ ନିଆଁରେ ପୋଡ଼ି ଖାଉଛି, ଏ କଥା କେହି ଜାଣିନାହାନ୍ତି। ଠିକ ସେମିତି ଶ୍ରଦ୍ଧାକୁ ମୁଁ ବୋହୂ କରି ଆଣିଛି। ତମମାନେ ଭାବୁଥବ ବଡ଼ ଭାଇ ହିସାବରେ ମୁଁ ତାକୁ ଆଶୀର୍ବାଦ କରିବି।
ଅପେକ୍ଷା।
ନା, ନାଇଁ, ନାଇଁ।
ଆମେ ସମସ୍ତେ ଅପେକ୍ଷା କରୁଛେ, ବଡ଼ ହେଇଗଲେ କୁଆଡ଼େ।
ଶ୍ରଦ୍ଧା ଦେଇଥିବା ଗୋଟାଏ ଥାପଡ଼ ମୋ ଆଖିରୁ ନିଦ ହଜେଇ ଦେଇଛି।
ଯାହା ହବା କଥା ହେଇସାରିଛି ଭାଇ। ଏବେ ସେ ଘର ବୋହୂ, ଆମ ଘର ସମାନ ଇଜ୍ଜତ। ତାପରେ ତମେ ବଡ଼ ଭାଇ ବା।
ଶ୍ରଦ୍ଧା ଦେଇଥିବା ଅପମାନକୁ ମୁଁ ଜୀବନରେ କେବେ ଭୁଲି ପାରିବିନି। ପ୍ରତ୍ୟେକ ମୁହୂର୍ତ୍ତରେ ମତେ ମନ ପକେଇ ଦେଇ କହୁଛି, ମାର ଡାନି, ମାର, ମାରି ମାରି ପ୍ରତିଶୋଧ ଆଦାୟ କର।
ଡାଡି, କଣ ହଉଛି ଏସବୁ?
ଖାଲି ବେଦିରେ ବସି ସିନ୍ଦୁର ପିନ୍ଧେଇଦେଲେ କେହି କାହାରି ସ୍ୱାମୀ ହେଇଯାଏନି ବେ ଶ୍ରଦ୍ଧା ଦେବୀ।
ତାମାନେ ସିନ୍ଦୁର
ନାଗ ଫାଶ। ମରିବା ଯାଏ ଫାଶରେ ଛନ୍ଦି ହେଇ ତୁ ଏଇଠି ଛଟପଟ ହବ। ଭାଇକି ମାରିଥିବା ଗୋଟାଏ ଥାପଡ଼ ଜବାବରେ ପ୍ରତ୍ୟେକ ରାତିରେ ମୁଁ ତତେ ଗଣି ଗଣି 100 ଥାପଡ଼ ମାରି।
ମାର ହାରାମଜାଦିକି ମାର।
ଖାଲି ଶୈତାନ ନୁହେଁ, ସାଂଘାତିକ ଶୈତାନ।
କେମିତି ଲାଗିଲା ଶ୍ରଦ୍ଧା ଦେବୀ? ଆରେ, କେମିତି ଲାଗିଲା? ମୋର ପ୍ରଥମ ପର୍ଯ୍ୟାୟ ଶେଷ, ସେକେଣ୍ଡ ପର୍ଯ୍ୟାୟ ଆରମ୍ଭ ହେଲା। ଓ ଭାଇ, ମୋ ଭାଇ ହେଉଛି ମାତୃଭକ୍ତ। ମୁଁ ଯାହା କହିବି ତାର ବେଦର ଗାର। ମୁଁ ତମକୁ ଦିନେ ଭାରି ଶୁଣିଲା, କାହା ପାଇଁ ବୃହସ୍ପତି ତ କାହା ପାଇଁ ଶନି। ମୋ।
Daddy! Daddy!
ତୋ ଓଠର ହସକୁ ଆଖିର ଲୁହରେ ମୁଁ ଲିପିଦେଲି। ତଥାପି ମୋ ମନ ବୁଝିଗଲି କି ତୋ ଆଖିର ଲୁହ ସରିବନି।
ରାତିରେ ସ୍ୱାମୀଟି ଘରକୁ ଆସିଲେ ସ୍ତ୍ରୀ ତାକୁ ମୁଣ୍ଡିଆ ମାରେ, ହେଲେ ତମର ଏ ଅଦ୍ଭୁତ ପରିବର୍ତ୍ତନ।
ସେସବୁ ଫର୍ମାଲିଟିର କିଛି ବି ଆବଶ୍ୟକତା ନାହିଁ।
ଏଇ, ତମକୁ କେତେଥର କହିଛି ମୋର ଟିକେ ପାଠ ପଢା କମ, ଯାହା କହିବ ମତେ ଓଡ଼ିଆରେ କୁହ। ହଉ ହେଲା, ସ୍ୱାମୀ ବୋଲି ସମ୍ମାନ ନଦେଲ ନାହିଁ, ମୁଁ ବି ଦୁଃଖ କରୁନି। ତମେ ମୋ ଘର ଭିତରେ ଅଛ ଆଉ ମୁଁ କଣ ଚାହୁଁଛି ସେଇଟା ତମେ ଜାଣିପାରୁନା।
ଓଢ଼ଣା ପକେଇ ବାସର ଶଯ୍ୟାରେ ବସିଥିଲେ ବି ମୋ ମନରେ ତମ ପ୍ରତି କେବେ ଆସକ୍ତି ନଥିଲା କି ଆଜି ବି ନାହିଁ। ମୋ ସାଙ୍ଗ ତମକୁ ମନେ ମନେ ଭଲ ପାଉଥିଲା। ସେ ତମ ପାଇଁ ବଉଳ ପଟ ପିନ୍ଧିଥିଲା, ତମ ପାଇଁ ସେ କନ୍ୟା ସାଜି ବେଦୀରେ ବସିଥିଲା।
ହେଲେ ମୁଁ କଣ କରିବି? ପ୍ରଥମ ଦେଖାରୁ ମୁଁ ତମ ପ୍ରେମରେ ପଡ଼ିଗଲି। ତମେ ମତେ ପର କରି ଚାଲିଯିବାକୁ ବସିଛ, ହେଇପାରିବନି। ତମେ ମତେ ଯେତେ ପର କରିବ, ମୁଁ ତମର ସେତେ ନିଜର ହେବି।
ବୈକୁଣ୍ଠ ବାବୁ,
ତମେ ମତେ ଯେତେ ଘୃଣା କରିବ, ମୁଁ ତମକୁ ସେତେ ଭଲ ପାଇବି।
କିନ୍ତୁ କାହିଁକି?
ସ୍ୱର୍ଗ ମନ୍ଦାକିନୀ କୋଳେ ପ୍ରଜାପିତା ବ୍ରହ୍ମା ମର୍ତ୍ତ୍ୟପୁରରେ କୋଉ ଝିଅ ସହିତ କୋଉ ପୁଅର ବାହାଘର ହବ, ସେ ପରା ସେଇଠି ବସି ବରପତ୍ର ଓସ୍ତପତ୍ରରେ ବାନ୍ଧି ପାଣିରେ ଭସେଇ ଦେଇଥାନ୍ତି। କଣ କଲ ତମେ? ଏ ବୈକୁଣ୍ଠ ମଙ୍ଗରାଜ ଚରିତ୍ରରେ କଳଙ୍କ ଲଗେଇବାକୁ ଚାହୁଁଛ? ଆଜି ପର୍ଯ୍ୟନ୍ତ ପରା ମୋ ଚରିତ୍ରରେ କଳଙ୍କ ଲାଗିନି। ତୋ ଆତ୍ମା ଶାନ୍ତି ପାଇଯାଉ ଲୋ, ବରଂ ସାରା ଜୀବନ ମୁଁ କାନ୍ଦିବି, ଦୁଃଖ ନାହିଁ। ଏ ସୁମା, କଣ ଚିନ୍ତା କଲ? ମୋ କଥା ତମେ ରଖିବ କି ନାହିଁ? କୁହ ସୁମନ, କୁହ।
ଧୀରେ ଧୀରେ ଚଳୁଛି।
ହଁ ହୋ, ତମ ବାଗ ଢଙ୍ଗରୁ କାହିଁ ତମେ ମଲା ଭଳିଆ ଜଣା ପଡୁନି। ଛାଡ଼।
ହଇରେ, ମୋ ଝିଅକୁ ଯୋଉ ଅବସ୍ଥା କରିକି ଆଣିକି ଟାଉଟରି ଧନ୍ଦା।
ସିଏ ଆଉ କଣ ନେଇ?
ଚୁପ, ବେଶୀ କଥା ତ ବେ ହଲଲି।
ମଲା ପାଟି ଅଛି।
ଆ ଦୌଡ଼ିଆ କଣ କହୁଥିଲୁ?
ବା ଯାଉଛି।
ନା, ମୁଁ ଭାବିନି।
ମୋ ଝିଅ ଟେନସନ।
ନା, ମଇନିଟା ନା, ଆଉ କହିବି ଡରିକି କହିବି।
କୁକୁର କିଛି।
ବାଲୁ।
ହଉ ହଉ।
ଶଳା ଭଲ ହେଇଛି, ପୁରା ତାଳେଇକି ତା ଛାତକୁ ବାହାର ଦେଇଛି। ହେ ନା ଛୁଆ ନା, ହେ ତମେ ଖସ।
ହେ, ଆସୁନ, ଟିକେ ଆସ।
ହେ ନା ଛୁଆ ନା, ହେ ତମେ ଖସ।
କଣ ହେଲା ପ୍ରାଣପ୍ରିୟ? କିମ୍ପାଇଁ ବାରଣ କରୁଛ ଯିବା ପାଇଁ ତୁମ୍ଭ ପଛେ?
ନା ନା, ଏଭଳି ବ୍ୟାଧି ଏକ ଚାଇନା ଆଣିଛି, ଶଳା କରୋନା ନାମେ ରୋଗ ମୋ ଦେହେ ପଶିଛି।
ତମକୁ କରୋନା ହେଇଛି? ହେଲୋ ମା, ଝାଡ଼ା ରୋଗ ଆସିଲା, ଖାଲି ପବନରେ ଉଡୁଛି। ନା ନା ନା, ମୋ ଛୁଆକୁ ନଉ। ଏ, ଦୂରେଇ ରୁହ।
କରୋନା ଫରୋନା ମତେ କିଛି ଇରେ, ମୁଁ ଆସିଥିଲି ଲୋକମାନଙ୍କୁ ଗ୍ୟାଦରିଂ କରି।
ଆଉ କଣ ହେଇଛି?
ଏଇଟା କଣ ଜାଣିଛୁ? ଏଇଟା କଣ ପାଇଁ ଲେଖିଛି କହିଲୁ? ଲୋକମାନଙ୍କୁ ଗ୍ୟାଦରିଂ କରି ଗୋଟେ ପ୍ରାଙ୍କ କରିଛି। ଲୋକମାନେ ଯେତେବେଳେ ଆସିବେ, ମୁଁ ଏବେ ଫ୍ରିଡମ କମ୍ପାନୀରେ କାମ କରୁଛି, ସେଇ ତେଲ ବାବଦରେ ଲୋକମାନଙ୍କୁ ସଚେତନ କରିବେ।
କେତେ କମ୍ପାନୀରେ କାମ କରୁଛ?
ଆଉ ମୋର କଣ ଆଇଡିଆ ନା କଣ? ଆଉ ବୁଢା ଆସି ମୋ ହାବୁଡ଼େ ପଡ଼ିଲା। ମୁଁ କହିଲି 1000 ଟଙ୍କା ଖଣ୍ଡେ ବୁଢାକୁ ଖସେଇ ଦେବି। ତାଠୁ କୋଉ ଖସେଇ ଆଉ, ସିଏ ଶଳା ପୁରୁଣା କୁସୁମ ଗଣ୍ଠି। ସିଆଡ଼ୁ ତେଲ ବ୍ୟବହାର କରନ୍ତୁ ନାହିଁ। ଏବେ ଆସିଯାଇଛି ଆପଣମାନଙ୍କ ପାଇଁ ଫ୍ରିଡମର ଅସଲି ସୋରିଷ ତେଲ ଏବଂ ସନଫ୍ଲାୱାର ଅଏଲ। ଏଇ ତେଲକୁ ବ୍ୟବହାର କରନ୍ତୁ ଏବଂ ସଦାସର୍ବଦା ସୁସ୍ଥ ରୁହନ୍ତୁ।
ତାହେଲେ ସଚେତନତାର ସ୍ଲୋଗାନ ଦେଇ କହିବା।
ଫ୍ରିଡମ ଖାଆନ୍ତୁ, ଫିଟ୍ ରୁହନ୍ତୁ।
ସିଦ୍ଧାର୍ଥ ମୋ ସହିତ ଚ୍ୟାଲେଞ୍ଜ ଦେଇ ବେଦିକି ଚାଲିଗଲା, ଯମୁନାକୁ ବାହା ହବ। ଯା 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 ଯା, ଆରେ ଯା ଭାଇ ଯା। ଦେଖ ବେ ବୈକୁଣ୍ଠ ମଙ୍ଗରାଜ, ମତେ ଦେଇଥିବା ଅପମାନର ପ୍ରତିଶୋଧ ମୁଁ କେମିତି ଖୋଡ଼ା ଗଣ୍ଡା କରି ଆଦାୟ କରୁଛି। ମୁଁ ଡାନି, ଭାରି ସ୍ୱାଭିମାନୀ। କାହା ପାଇଁ ବୃହସ୍ପତି ତ କାହା ପାଇଁ ଶନି। ମୋ ଡେଭିଲ ଡାନି ଡାନି।
ମଙ୍ଗଳ ହବ ଏ ବାବୁମାନେ।
ମିଛ କଥା ସତ ହେଇଗଲା। ସମ୍ପର୍କ ମଝିରେ ପଡ଼ିଗଲା ଗାର, ନିଜ ଲୋକ ହେଲାନି ନିଜର। ସୁଖ ହେଲା ବାଟ ସପନ ହେଲା ଚୂର, ସୁଖ ହେଲା ବାଟ ସପନ ହେଲା ଚୂର, ଜୀବନ ଯମୁନା ବହେ ଉଜାଡ଼ି। ମନ ବୁଝୁନି, ମନ ବୁଝୁନି ଲୁହ ସରୁନି, ମନ ବୁଝୁନି ଲୁହ ସରୁନି, ମନ ବୁଝୁନି ଲୁହ ସରୁନି।
ହେଇ ହେଇ, କଣ ନିଦ ଭାଙ୍ଗୁନି ନା କଣ? ହଁ, କିଏ? ଏପଟେ ଦେଖ, ଏପଟେ ଦେଖ। କିଏ ବେ? ହେଇ, ଏପଟେ ଦେଖ। କିଏ ବେ?
ମାମୁଁ, ଛିଣ୍ଡା ପ୍ୟାଣ୍ଟ ସାର୍ଟ ଦେଖନ୍ତୁ ଆଜ୍ଞା।
ଦେଖ ସେ ବ୍ୟାଗ।
ଦେଖୁନାହାନ୍ତି, ନିଅନ୍ତୁ।
ହିରି।
ଫେଲି ଦଉଛନ୍ତି, ଆପଣ ଜାଣିପାରୁନାହାନ୍ତି ମୁଁ ବୋକା।
ଲୋକଟା ପୁରା ମାଡ଼ି ବସିଲାଣି ଆଉ। ହଁ।
କିଛି ନାହିଁ ପୋଲିସ।
ମଝିରେ କଥା ଦେବେ।
ଆଉ ଇଏ ପଟୁଆ ପୋଲିସ ଅଛି।
ଆବେ ଡ୍ରଗ୍ସ!
ଡ୍ରଗ୍ସ ତାମାନେ ଏଇ ଯୋଉ ନିଶା ଫିସା ହୁଏ ସେଇ ଜିନିଷ?
ହଁ, ସେ ଯୋଉ ନିଶା ହୁଏ।
ଏ ପୋଲିସ ବାବୁ, ମୋ ବ୍ୟାଗକୁ ସେ କେମିତି ଆସିଲା?
ମାନେ ବ୍ୟାଗକୁ କେମିତି ଆସିଗଲା ତ ଜାଣିପାରିଲୁନି?
ଆଜ୍ଞା, ମୁଁ ତ ଏଠି ଭିକାରୀ ଲୋକ ଶୁଏ, ସେଗୁଡାକ ମୋ ବ୍ୟାଗକୁ କେମିତି ଆସିଲା?
ଭିକାରୀ ବେଶରେ ତୁ ଡ୍ରଗ୍ସ ବେପାର କରୁଛୁ ନାଇଁ?
ଏ ମୋର ବେପାର ଫେପାର କିଛି।
ସତ କହ, ଡ୍ରଗ୍ସ ଆଣୁଛୁ କୋଉଠୁ?
ବାବୁ, ମୁଁ କିଛି ଜାଣେନି।
ସତ କହ, ଡ୍ରଗ୍ସ ଆଣୁଛୁ କୋଉଠୁ?
ଇଏ ପୋଲିସ ବାବୁ, ମୁଁ ସେ ଜିନିଷ କୋଉଠି କିଛି ଜାଣିନି।
କିଛି ଜାଣିନୁ ନାଇଁ?
ମତେ କାହିଁକି ବାଧିବ?
ଥାନାକୁ ଚାଲ, ଗୋଡର ରସି ବାନ୍ଧି ଓଲଟା ଝୁଲେଇ ଦେବି, ଆପେ ଆପେ ସବୁ ସତ ବାହାରିବ।
ଥାନାକୁ ମୁଁ ଯିବିନି। ଆପଣ
ଚୁପଚାପ ଥାନାକୁ ଯିବୁ ନା ଏଇଠି ଏନକାଉଣ୍ଟର କରିବି?
ଏ ପୋଲିସ ବାବୁ, ଇଏ ରୋଗୀ ଲୋକଟାକୁ କାହିଁକି ଏମିତି ହଇରାଣ କରୁଛ?
ଚୁପଚାପ ଥାନାକୁ ଚାଲ।
ଏ ମୁଁ କିଛି ଜାଣେନି ବାବୁ। ତମ
ଏ, ଉଠ, ଉଠ, ଉଠ।
ଖେଳିଯିବେ, କଣ କରିବି ନା, ମୋ ଗଙ୍ଗାର ସାତ ବାର୍ଷିକ ଆଉ ଅଳ୍ପ ଦିନ। ସେ କାମ ସାରିବା ପରେ, ମୋ ଲକ୍ଷ୍ୟରେ ପହଞ୍ଚିବା ପରେ ମୁଁ ଯାଇ ପୋଲିସକୁ ଧରା ଦେବି। ତା ପୂର୍ବରୁ ଏଠୁ ଖସି ପଳେଇ ଯା।
ଆରାମସେ, କିଛି ନାହିଁ, ମୁଁ ଆସନ୍ତୁ।
ମୁଁ ଜାଣିଛି ସାଙ୍ଗ।
ରଖ, ସେଇଠି ରଖ।
ଭାଇ, ଭାଇ, ସେ କଣ? ଭାଇ, ଆପଣ କିଛି କହୁନାହାନ୍ତି କାହିଁକି? କଣ ସିଏ?
ବାବୁ, ମୁଁ କାହାକୁ ମାରିବି? ଏ ସୁମନ, ଆରେ ଯୁଆଡ଼େ ଗଲେ ଏ ପରିସ୍ଥିତି ମୋ ପିଛା ଜମା ଛାଡୁନି। କିଛି ନା କିଛି ଅଘଟଣ ଘଟେଇ ମତେ ସବୁବେଳେ ଦାବି ଦଉଛି। ମୁଁ କଣ କରିବି? ମତେ ବିଶ୍ୱାସ କର, ମୁଁ ତାକୁ ମାରିନି, ମାରିନି।
ବିଶ୍ୱାସ କରିବି ପୁଣି ତମକୁ? ବିଶ୍ୱାସ କାଚ ଘରକୁ ତୁମେ ଅନେକ ଆଗରୁ ଭାଙ୍ଗି ସାରିଛ। ଶେଷରେ ମୋ ସାଙ୍ଗର ମନକୁ ତୁମେ ମାରିଦେଲ।
ସେ ପୋଲିସ ବାବୁ ବନ୍ଧୁକ ଦେଖେଇ କହିଲେ, ତୁ ଶଳା ଥାନାକୁ ଚାଲ। ମୁଁ କହିଲି, ମୋର ଅପରାଧ କଣ? ମତେ କିଛି ନ କହି ବନ୍ଧୁକ ମୁଣ୍ଡରେ ଲଗେଇଦେଲେ। ମୋ ଜୀବନ ବିକାଳିକି ସେ ବନ୍ଧୁକଟାକୁ ମାରି ବସିଲି। ତାରି ଭିତରେ ଗୁଳି ଫୁଟିଗଲା। ହେଲେ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଜାଣି ଶୁଣି ତାକୁ ମାରିନି।
ହେଲେ ମରିଯାଇଛି ସିଏ।
ମୁଁ ଜାଣି ଶୁଣି
କିଏ ବି ହଉ, ମରିଯାଇଛି। ଗୋଟେ ପୋଲିସକୁ ମାରିଦେଇଛ ତମେ। ଯେ ଦେଶ ସେବା କରିବାକୁ ପୋଲିସ ପର୍ଯ୍ୟନ୍ତ ଯାଇଥିଲା, ଶବ ହେଇ ଘରକୁ ଫେରିଛି। ଆଜି ସାବିତ୍ରୀ ବ୍ରତ ବୋହୂଟା
ଫୁଟେଇଛୁ।
ନାଇଁ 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 ନାଇଁ, ପୋଲିସ ନୁହଁ, ଫାଶୀ ହେଇଯିବ ତମକୁ। ଫାଶୀ ଖୁଣ୍ଟ ଝୁଲିବ, ଆଉ କେହି ଅଟକେଇ ପାରିବେନି।
ଇରେ ଇରେ, ସାଡ଼େ ଫୁଟିବ।
ତମ ସ୍ୱାମୀକି ମୁଁ ମାରିଛି ପରା, ତମେ ପ୍ରତିଶୋଧ ନିଅ। ଛାତି ଦେଖାଇ ଦଉଛି, ଗୁଳି କର, ଏମିତି ଗୁଳି କର। ଚୁପଚାପ ସେଇଠି ଠିଆ ହୁଅ। ଏ ଶଳା ବେଶୀ ଚାଲାକି ଦେଖେଇବାକୁ ଚେଷ୍ଟା କରିବ, ଇଏ ଆଗେ ମରିବ। ଇଏ ବୈକୁଣ୍ଠ ପୁଣ୍ୟର ବୈକୁଣ୍ଠ ନୁହଁ, ପାପ ନର୍ଦ୍ଦମାର ବୈକୁଣ୍ଠ। ତମ ସାଙ୍ଗକୁ ବଞ୍ଚେଇବନି? ଇଏ ମୋ ସ୍ତ୍ରୀ ବେଦୀ ଉପରେ ବସି ମତେ ବାହା ହେଇଥିଲା। ସାଙ୍ଗକୁ ବନ୍ଧୁକ ଧରେଇ ଦଉଛି, ମତେ ମାରିବ, ପ୍ରତିଶୋଧ ନବ। ତୋ ବିଧବା ବେଶ ମୁଁ ନିଜ ଆଖିରେ ଦେଖିବି ଆଜି।
ଭାଇ, ତୁ ଗଲୁ।
ଚାଲ ଚାଲ।
ତୁ ମୋ ଘଡ଼ିଆ ଦେଇଯା, ମୋ ଘଡ଼ିଆଟା ଦେଇଯା। ଏ ମୋ ଯନ୍ତ୍ରଣା ସେଟା ତାକୁ ନେ ନା ଇରେ।
ତୋ ଭାଇ ପ୍ରତି ତୋ ଯଦି କିଛି କର୍ତ୍ତବ୍ୟ ଥିବ ତା ଯା, ସେ ବୈକୁଣ୍ଠ ମଙ୍ଗରାଜର କଟା ମୁଣ୍ଡ ଆଣି ମୋ ପାଦ ପାଖରେ ରଖିବୁ। ଆରେ ଯା, ତୋତେ ତୋ ମାମାର ନିୟମ, ତୋ ମାମାର ନିୟମ, ଯା କହୁଛି। ଆରେ ଯା ଯା।
ଖାଲି ବୈକୁଣ୍ଠ ମଙ୍ଗରାଜ ନୁହେଁ ମାମି, ତା ଏଣ୍ଟାର ପରିବାରଟାକୁ ସ୍ମାଶ କରିଦେବି।
ମୁଁ ଜମା କଥାରେ ବିଶ୍ୱାସ କରେନି, କାମରେ।
କାହାକୁ ଅଧିକ ଭଲ ପାଇ?
ସମସ୍ତଙ୍କୁ।
ଯମୁନାକୁ ଆଗ ମାରିବି।
ଯମୁନାକୁ?
ହଁ, ତାକୁ ଆଗ ମାରିବି, ତାକୁ ଆଗ।
ଆରେ ଭାଇ, ଯମୁନା ମୋ ସ୍ତ୍ରୀ।
ତୋ ସ୍ତ୍ରୀ ହେଇଗଲା, ମୋ ଢୋ ହେଇଗଲା।
ଭାଇ ବୋଉଟା ସେ।
ତୋ ସ୍ତ୍ରୀ ମାନେ ମୋ ଶତ୍ରୁ।
ଭାଇ, ମାମା।
ଛାଡ଼ିବିନି, ସେଇଟାକୁ ଆଗ ମାରିବି।
ଡାନି ଭାଇ, ବଡ ଭାଇ ତମେ।
ମୋ ଡାନି ଭାରି ସ୍ୱାଭିମାନୀ। କାହା ପାଇଁ ବୃହସ୍ପତି ତ କାହା ପାଇଁ ଶନି। ମୋ ଡେୟାର ଡେଭିଲ ଡାନି, ଡାନି, ଡାନି।
କିଏ ହାରୁ ବା କିଏ ଜିତୁ, କିନ୍ତୁ ଯୁଦ୍ଧରେ ଅକାଳରେ ମୃତ୍ୟୁବରଣ କରିଥିବା ଏ କର୍ଣ୍ଣଙ୍କ ପାଇଁ ଏ ଦ୍ରୌପଦୀର ମନ ବୁଝିବନି କି ତା ଆଖିରୁ ଲୁହ ସରିବନି।
ଜୀବନ ଏମିତି ଜୋଇର ପାଉଁଶ, ଆଖିରେ ଦେଖିଲେ ହୁଏ ନା ବିଶ୍ୱାସ। ବିଶ୍ୱାସରେ କିଏ ଦେଲା ନିଶା, କହିବା କାହାଣୀ ତ ଶେଷ, ବିନା ଦୋଷେ ହେଲା ଦୋଷ, ମିଛ କରେ ଭାସେ, ବିନା ଦୋଷେ ହେଲା ଦୋଷ, ମରିବା ଆଗରୁ ତାକୁ ବସାଇ ମନ ବସୁନି, ଲୁହ ସରୁନି।
କିଛି କିଛି ସବୁ ପୋତା ଧନ ମତେ ଦବ, ଆଉ ଯାହା ଯାହା କୁକର୍ମ କରୁଛ ସବୁ ସତ କହିବ, ତାପରେ ମାଡ଼ ବନ୍ଦ ହବ। ନହେଲେ ନନ୍ ଷ୍ଟପ୍ ବାଡ଼େଇକି ସେ ପଛ ପୁରା ନାଲି କରିଦେବି। ଲୋକ ସକାଳୁ ତମକୁ ଡାକିବେ ନାଲି ଆମ୍ବ।
ଆରେ ମୋ ଗୋଡ଼ କାହିଁକି ଧରୁଛ ଭାଇ? ମୁଁ କିଛି କରିପାରିବିନି।
ଚକରା ଚଇନି।
ଏଇ ଶଳା ସବୁ।
ଚକରା ଚଇନି, ତୁ କିଏ ରେ?
ଜଗା ଦାସ।
ଜଗା ଦାସ?
ହଁ।
କୋଉ ଜଗା ଦାସ ରେ?
ଜଗା ଦାସକୁ ଚିହ୍ନି ପାରୁନୁ?
ନା ରେ, ଏ ଚଷମାଟା ଛାଡ଼ି ଦେଇଛି, ମୋ ଦଉ ପଡୁନାହିଁ।
ଜଗା ଦାସ କଥା ମନେ ବି ପଡୁନି?
ନା, ନା।
ଯା ସେଇଠି ଠିଆ, ବିନା ଚଷମାରେ ଚିହ୍ନି।
ଏଁ?
ସେଇଠି ଠିଆ।
ଏଟା ଜାଣି ଗାଲୁଆ ଠେଙ୍ଗା।
ଜଗା ଦାସକୁ ଚିହ୍ନି ପାରୁନୁ?
ଏ ଚିଞ୍ଚୁରେ, ଚିଞ୍ଚୁରେ।
ମଜା।
ଆରେ ଜଗା, ଆରେ ତୁ ବଞ୍ଚିଲୁ କେମିତି ରେ? ଆରେ ତୋ ମା ଦ୍ୱିତୀୟା ପୂଜିଥିଲା।
ଏ ଚକରା ଚଇନି।
ତୋ ନଡୁ ଖାଇଥିଲା।
ହଁ, ମୁଁ ସେଇ ତୁଳସୀ।
ଏଁ?
ଯୋଉ ତୁଳସୀ ପାଖରେ ମୋ ଜଗାକୁ ଅଲଗା କରିଦେଲୁ, ମୋ ଜୀବନଟାକୁ ତୁ ମାଟି କରିଦେଲୁ, ମୋ ଜଗା ଜୀବନଟାକୁ ତୁ ମାଟି କରିଦେଲୁ।
ଏ ର, ର, ମାଟି କଣ କଲେ? ମାଟି କଣ କଲେ?
ବରଂ ତୋ ଜୀବନଟାକୁ ମୁଁ ଧନ୍ୟ କରିଦେବି।
କଣ ଧନ୍ୟ କରୁଛ?
ତୁ ଗୋଟେ କଥା ଚିନ୍ତା କର, ଦେଖେ, ତୁ ଆମର କେଡ଼େ ସୁନ୍ଦର ଶାସିନୀ ବ୍ରାହ୍ମଣ ଝିଅଟା, ଛଡରି ଟୋକି। ବେ ବେ ବେ, ତୋତେ ବାହା ହେବା ପାଇଁ ରୋଜା ଟୋକା ଆସିକି ବାହା ହେଇଥାନ୍ତେ।
ରୋଜା ଶଳା।
ଏଟା ହରିଜନ ଟୋକା, ଗେଡା, ଏ ଦେଢ଼ ଫୁଟିଆ। ହେଇ ତା ପାଖରେ କଣ ପାଇଲୁ ଯେ ତାରି ପାଖରେ ଗୋଡ଼େଇଲୁ, ଗନ୍ଧ ଝାଡୁଛୁ ମାଇଲେ ବାଟରୁ? ତାପରେ ଦେଖ, ମୁଁ ଯଦି ବିରୋଧ କରିନଥାନ୍ତି, ତୁ କଣ ଡାକ୍ତର ଘର ମାଇ କହିଥାନ୍ତି? ଦେଖ, କିଲି କିଲି ଗହଣା ନାଚେ, ଦାମୀ ଶାଢ଼ୀ ପିନ୍ଧେ, କି ଘଟଣା। ଆଉ ମୁଁ ଚୁପ୍ କାଇଁ ଚୁପ୍ କରିବି?
ଚୁପ୍।
ଆମ ଶାଶୁନି।
ପାଟି ଚୁପ୍।
ଆରେ, କଥାଟା ବୁଝୁନି କି?
କଣ କହିଲୁ?
ହେଁ?
କଣ କହିଲୁ ତୁ? ସେଇଥିପାଇଁ ବିରୋଧ କଲୁ?
ହଁ।
ମଙ୍ଗଳ କଲୁ ମୋ ପାଇଁ, ଆଉ ମୁଁ ତୋ ପାଇଁ ମଙ୍ଗଳ କରିବି, ସହିବୁ ତ? ତାହେଲେ
ଏ ତ ଧର୍ମ ଏ ଦେଇ
ମଜା ଶଳା। ରୁହନ୍ତୁ, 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 ରୁହନ୍ତୁ। ଏଟା ଗୋଟେ ପରମ ଗଲୁଆ ଲେଡିଜ ମାଟ, ତାକୁ କଣ କାଟିବ ନା ଠେଙ୍ଗେଣି ମତେ।
ନେଲୁ।
ଅଭିଶାପ ଦେବି, ତୁ ଧ୍ୱଂସ ହେଇଯିବୁ ରେ, ମୁଁ ବ୍ରାହ୍ମଣ ଅଛି।
ଜଗା, ଚାଲ ଜଗା, ଆମ ଝିଅ ପାଖକୁ ଯିବା, ଚାଲ।
ଶ୍ୱଶୁରଜୀ।
ଜାମାଇ ବାବୁ।
ପୋତା ଧନ ସବୁ ମତେ ଆଜି ଦବ।
ଯଦି ଦେବି, ମୋ ନାତିକି ଦେବି, ତତେ ମୁଁ କିଛି ଦେବି ନାହିଁ।
କଣ ହେଲା?
ତୁ ଟା ବେଇମାନ।
ସେ ମ୍ୟାଡମକୁ କଣ ଛଡି ଟୋକି କହୁଛ? ତମେ କଣ ଯା
ଛାଡ଼ିଦେବି ତ କଲିଜାକୁ କାଢି କିମା କରିକିରି ଖାଇବି।
ବାବୁ, ତମେ ସେ ଭୁଲ କରନି, ତମେ ହଉଛ ଜଗନ୍ନାଥ ଦେଢ଼ଶୁର।
ତମେ ଠିକ ସମୟରେ ପହଞ୍ଚି ଯାଇଛ ରାଧା ମୋହନ ମଙ୍ଗରାଜ। କଣ କହିଲ? ମୁଁ ତା ଦେଢ଼ଶୁର? ତାରି ବାହାଘର ତା ଇଜ୍ଜତ ମୁଁ ନେଇଛି।
ବଡ଼ ଶୈତାନ ତ।
ଏଇ, ଛାଡ଼ ତାକୁ କହୁଛି, ଛାଡ଼, ଛାଡ଼ ତାକୁ।
ଖାଲି ସେତିକି ନୁହେଁ, ଷ୍ଟେସନରେ ତମ ଭାଇ ବ୍ୟାଗରେ ମୋରି ଲୋକମାନେ ଡ୍ରଗ୍ସ ରଖିଥିଲେ। ମୋ ଭାଇକି ମୁଁ ମାରି ଦେଇଛି।
ଆଗେ ତାକୁ ଛାଡ଼।
କାହିଁକି?
ଛୁଉଁଛୁ କଣ? ସିଏ ମୋ ଦିଟା ଭାଇ ବୋହୂ, ତୁ ଛୁଉଁଛୁ ତ? ଆଁ? ଏଇଟା ଶୈତାନ ଦିମାଗ ତମର।
ମତେ ଶୈତାନ ସଜେଇଛି କିଏ?
ଶୈତାନ ତମେ।
ହଁ? ଶୈତାନ ସଜେଇଛି କିଏ ଭାଇ?
କିଏ ସଜେଇଲା?
ସେ ବୈକୁଣ୍ଠ ମଙ୍ଗରାଜ। ଏଇଟା
ଶୈତାନ।
ଠିକ କରିଛ ସୀତା, ତ ବଡ ଭାଇକି ମାରି ତମେ ଠିକ କରିଛ।
ଭାଇ, ଏଇଟା ଅନୁତାପ କରିବା ସମୟ ନୁହଁ। ଆମ ସମସ୍ତ ପୋଲିସ ଷ୍ଟେସନ ପହଞ୍ଚିବାକୁ ପଡ଼ିବ। ଯେମିତି ହେଲେ ବୈକୁଣ୍ଠ ଭାଇ ସେଭ୍ କରିବାକୁ ପଡ଼ିବ। ଚାଲ। ଚାହିଁଛ କଣ?
ମନେ ପକା ସମାନ, ବର୍ଷକ ତଳେ ମୋ ଭଉଣୀକି ଗାଡି ଚଢେଇକି ମାରିଥିଲୁ। କେବଳ ସେଇ ରାଗର ପ୍ରତିଶୋଧ ନେବା ପାଇଁ ମୁଁ ତୋତେ ମିଛି ମିଛିକା ଭଲ ପାଇ ବାହା ହେଇଥିଲି। ହେଲେ ଆଜି ତୋ ନାଟକର ଯବନିକା ପକେଇବି। ତୁ ମରିବୁ, ମୋ ଭଉଣୀର ଆତ୍ମା ଶାନ୍ତି ପାଇବ। ଯେମିତି ମୋ ଭଉଣୀକି ଗାଡି ଚଢେଇକି ମାରିଥିଲୁ, ସେମିତି ତତେ ରସିରେ ବାନ୍ଧିବି, ତୋ ଉପରେ ଗାଡି ଚଢେଇ ଚଢେଇ ମାରିବି। ଆବେ!
ମୋ ସାଙ୍ଗରେ ଦୋଷ ନାହିଁ, ସବୁ ଦୋଷ ହଉଛି ମୋର। ତୁମ ଭଉଣୀକି ଗାଡ଼ି ଚଢ଼େଇ ମୁଁ ମାରି ଦେଇଥିଲି। ତମେ ମତେ ମାରିଦିଅ, ମାରିଦିଅ ମତେ। ମୋ ସାଙ୍ଗ, ସେ ଦୋଷ ନାହିଁ, ସବୁ ଦୋଷ ମୋର। ମତେ ମାରିଦିଅ ତମେ, ମତେ ମାରିଦିଅ। ନାଇଁ, ମୋ ସାଙ୍ଗରେ ଦୋଷ ନାହିଁ, ସବୁ ଦୋଷ ମୋର। ତମେ ମତେ ମାରିଦିଅ, ମାରିଦିଅ ମତେ। ଆଲୋ ଏ ସାଙ୍ଗ, ତମେ ମିଛ କହି ନା ମତେ ଥିଲା, ତମେ ସେ ମୋଠୁ ନାହିଁ କରିଥିଲ, କେବଳ ମତେ ବଞ୍ଚେଇବା ପାଇଁ ନା।
ମାରିବି।
ତତେ ଛାଡ଼ି ମୁଁ ବଞ୍ଚି ପାରିବିନି ଲୋ, ବଞ୍ଚି ପାରିବିନି ମୁଁ। ତତେ ଛାଡ଼ି ମୁଁ ବି ବଞ୍ଚି ପାରିବିନି ଲୋ। ବଞ୍ଚିବା ତମେ ସାଙ୍ଗ ହୋଇ ବଞ୍ଚିବା, ମରିବା ତମେ ସାଙ୍ଗ ହୋଇ ମରିବା, ବଞ୍ଚିବା ତମେ ସାଙ୍ଗ ହୋଇ ବଞ୍ଚିବା, ମରିବା ତମେ ସାଙ୍ଗ ହୋଇ ମରିବା, ବଞ୍ଚିବା ତମେ ସାଙ୍ଗ ହୋଇ ବଞ୍ଚିବା, ମରିବା ତମେ ସାଙ୍ଗ ହୋଇ ମରିବା।
ଆରେ, କାହାକୁ ମାରିବି? ଏ, ତୁ କଣ ନେଇଗଲୁ? ଏ କଥା ଆରେ, ତମର ସାଙ୍ଗ ପଣିଆକୁ ଯେତେ ଭାବିଲେ ବି ମନ ବୁଝିବନି କି ଏ ଲୁହ ସରିବନି।
ଆଖି।